କ'ଣ କହିବେ? ନା ଟିକେ କୁହନ୍ତୁ।
ମୋ ନାଁ ବେବି ବେହେରା। ମୋ ନାଁ ବେବି ବେହେରା, ଜଗତସିଂହପୁର ଜିଲ୍ଲା ଆଉ ପାରାଦ୍ୱୀପ ଗଡ଼ରୁ ଆସିଛି।
ଜଗତସିଂହପୁର। କ'ଣ କହିବେ ଟି ଆପଣଙ୍କର ଆଜି ମାଆଙ୍କ ପୀଠକୁ ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ, ଝାମୁ ଯାତ୍ରା ଦର୍ଶନ କଲେ, ପୁଣି ତା ଭିତରେ ଦେଖିଦେଲେ, କ'ଣ ଅନୁଭୂତି ଭକ୍ତମାନେ କହୁଛନ୍ତି, ଆମେ ଟିକେ କହିବୁ ଇଚ୍ଛା ହେଲା, ଆପଣଙ୍କ ଅନୁଭୂତି କୁହନ୍ତୁ।
ମୋ ଅନୁଭୂତି ହେଉଛି 2023 ଏଇ ଚୈତ୍ର ମାସ ମଙ୍ଗଳବାର ବାଟ ଓଷା ହେଉଥାଏ, ତା ପୂର୍ବ ଦିନ ସୋମବାର ଥାଏ। ମୋତେ ମା ସ୍ୱପ୍ନାତ କଲେ ଯେ ତୋ ସ୍ୱାମୀ ପ୍ରତି କିଛି ବିପଦ ଅଛି। ମୁଁ କହିଲି, ଯଦି ବିପଦ ଅଛି, ତୁ ଥାଉ ଥାଉ ବିପଦ କିଏ ମୋତେ ରଖିବ? ବିପଦ ମୋର କ'ଣ କରିବ? ତୁ ବା ମୋ ମା। ସେଇଠୁ ମା କ'ଣ କଲେ, ମୋତେ କୋଳେଇ ନେଇ ପ୍ରସାଦ ଖୁଆଇଲେ। ଠିକ୍ ସେଇ ମଙ୍ଗଳବାର ଦିନ ମୋ ସ୍ୱାମୀ ଛାତ ଉପରୁ ଗଳି ପଡ଼ିଲେ। ଏତିକି ମୋ ଶାଶୁ ଶ୍ୱଶୁର ଆଉ ମୋ ବାପା ମାଆଙ୍କର ଭଲ ପାଇବା ଯୋଗୁଁ ତାଙ୍କର କୌଣସି ଅସୁବିଧା ହେଇନି, ଅଳ୍ପକେ ସେ ବଞ୍ଚିଗଲେ। ଆଉ ମା ମଙ୍ଗଳା ସେଇଦିନ ହିଁ ତାଙ୍କୁ ବଞ୍ଚେଇ ନେଇ ମୋତେ ସେଇ ପୀଠ ପାଖକୁ ନେଇଗଲେ। କହିଲେ ଯେ ତୁ ମୋ ଝିଅ, ତୁ କାହିଁ ଡରୁଛୁ? ତୋର ସ୍ୱାମୀର କିଛି ହେବନି।
ଯେତେବେଳେ ଆପଣ ଏ ଅନୁଭବ ମାଆଙ୍କ ଠାରୁ ପାଉଛନ୍ତି, କରୁଣା ମଧ୍ୟ ପାଇଛନ୍ତି, ଆପଣ ନିଜେ କହୁଛନ୍ତି ସିଏ ହିଁ ଆପଣଙ୍କୁ ଡାକିକି ସବୁ କଥା କହିଛି ବା ସବୁ ପ୍ରକାର କରୁଣା କରୁଛନ୍ତି। ଆପଣ ଏ ଯେଉଁ ଚୈତ୍ର ମାସ କଥା କହିଲେ, ଚୈତ୍ର ମାସ ମଙ୍ଗଳବାର କରନ୍ତି?
ହଁ, ଚୈତ୍ର ମାସ ମଙ୍ଗଳବାର ମୁଁ ଓଷା କରେ। ଏଇ ଓଷା ସମୟରେ ହିଁ ଘଟଣା ଘଟିଲା, ଓଷା ସମୟରେ ହିଁ ଘଟଣା ଘଟିଲା। ଆଉ ସେଠି ତା ସହିତ ମୋ ଶାଶୁ ଶ୍ୱଶୁରଙ୍କ ଭଲ ପାଇବା, ବାପା ମାଆଙ୍କ ଆଶୀର୍ବାଦ।
ଯେଉଁ ଚୈତ୍ର ମାସ ମଙ୍ଗଳବାର ଆପଣ କେବେଠୁ କଲେ, କାହିଁକି କରନ୍ତି?
ଚୈତ୍ର ମାସ ମୋ ଶାଶୁ କରୁଥିଲେ ମୋ ସ୍ୱାମୀଙ୍କ ପାଇଁ। ତାପରେ ତ କହିଲେ, ମୁଁ ତ ଆଉ କରିପାରୁନି, ତୁ ଏଥର ତୋ ସ୍ୱାମୀ ପାଇଁ କରେ। ଆଉ ମୁଁ ସେଇ ଠାକୁର, ମୋ ଶାଶୁ କହିବା ଠାକୁର, ମୁଁ ଓଷା କରି ଚାଲିଛି।
ହଉ, ସେମିତି ଚୈତ୍ର ମଙ୍ଗଳବାର କରିଛନ୍ତି, ମଙ୍ଗଳା ମାଆଙ୍କର କୃପା କରୁଣା ପାଇଛନ୍ତି। ଧନ୍ୟବାଦ ଦେବି।